ବିପଦ ସଙ୍କେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଫଳରେ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଙ୍କେତ 10.36 ଥିବାବେଳେ ସକାଳ 7ଟା ସୁଦ୍ଧା ଯାହା ଅପଡେଟ୍ ରହିଥିଲା 10.85 ମିଟରରେ ଜଳ ପ୍ରବାହିତ ହେଉଛି। ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ, ଜଳେଶ୍ୱର ବ୍ଲକ 6ଟି ପଞ୍ଚାୟତର 30ଟି ଗାଁ ଏବଂ ଭୋଗରାଇ ବ୍ଲକ 9ଟି ପଞ୍ଚାୟତର 50ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା ରହିଛି। ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶିଷ ସାହୁ ବାଲିଆପାଳରୁ ରହିଛନ୍ତି ଆମ ସହିତ, ବାଲେଶ୍ୱର ସଞ୍ଜୟ ମାଲିକ ଏବଂ ଦୀପ୍ତିରଞ୍ଜନ ସାହୁ ଭଦ୍ରକ ରହିଛନ୍ତି, ପରମେଶ୍ୱର ବେଉରିଆ ଆମ ପ୍ରତିନିଧି ଯାଜପୁର ରହିଛନ୍ତି, ଧାମନଗରରୁ ବିଶ୍ୱଜିତ ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ିବେ। ପ୍ରଥମେ ଆଶିଷଙ୍କ ନିକଟକୁ ନେବା ପାଇଁ ଚାହିଁବି। ବାଲିଆପାଳରୁ ରହିଛନ୍ତି ପ୍ରତିନିଧି ଆଶିଷ ସାହୁ। ଆଶିଷ, ବର୍ତ୍ତମାନ ବାଲିଆପାଳର ସ୍ଥିତି କ'ଣ ରହିଛି? ଆମେ ଭିଜୁଆଲ ସବୁ ଦେଖୁଥିଲେ, ସବୁଠି ବର୍ତ୍ତମାନ ବିପଦ ସଙ୍କେତ ଉପରେ ପାଣି ରହିଛି। ବାଲିଆପାଳରୁ କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି?
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଯଦି ଆମେ କହିପାରିବା ସୁବର୍ଣ୍ଣରେଖାର ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଧୀରେ ଧୀରେ ବଢୁଛି। ଆପଣ ଚିତ୍ର ଦେଖନ୍ତୁ, ଏ ଯୋଉ ଚିତ୍ର ଯୋଉ ରହିଛି, ଏ ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ ଯୋଉ ଗାଁକୁ ଯିବା ପାଇଁ ଏ ହେଉଛି ମୁଖ୍ୟ ରାସ୍ତା, ଯାହା ଏବେ ସମ୍ପୂର୍ଣ୍ଣ ଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଉ ଲୋକଙ୍କର ସବୁଠାରୁ ବଡ଼ କଥା ହେଉଛି ଚାଷ ବାସ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଛି। ଲୋକେ ଯୋଉଠି ଯିବା ଆସିବା କରନ୍ତି, ସେଥିରେ ଯୋଉ ସରକାରଙ୍କ ତରଫରୁ ବୋଟର ବ୍ୟବସ୍ଥା ରହିଛି, ଆଉ ସେଥିପାଇଁ ଲୋକେ ଅନେକ ସମୟରେ ହନ୍ତସନ୍ତ ହେବାକୁ ପଡୁଛି। ଆମ ସହିତ କିଛି ଲୋକେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ପ୍ରଥମେ ଦେଖନ୍ତୁ, ଏ ଯୋଉ ଆପଣ ଯେତେବେଳେ ବନ୍ୟା ଆସିଲା, କେତେ ଛଅ ଛଅ ଥର ବନ୍ୟା ଆସିଲା, କିଏ କେମିତି ବନ୍ୟା ଆସୁଛି ଯାଉଛି, ଆପଣଙ୍କର ବିଶେଷ କରି କଣ ସବୁ କ୍ଷୟକ୍ଷତି ହେଲାଣି?
ବହୁତ କିଛି ନାହିଁ କ୍ଷତି ହେଲାନି। ଧାନ କତରୁ ଆମର ଚାଷବାସ ଏଠି କଲରା କତରୁ ଆମ ପରିବା ଚାଷ ଯେତିକ ସବୁ ଆଉ ନଳିତା ସବୁ କ୍ଷତି ହେଇଛି।
ଦେଖନ୍ତୁ, ଆମେ କିଛି ପୂର୍ବରୁ ଯୋଉ ବନ୍ୟା ଆସିଥିଲା, ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯାହା ମଧ୍ୟ ହବ। ବର୍ତ୍ତମାନ ସବୁଠାରୁ ବଡ଼ କଥା ଆପଣମାନେ ଯିବା ଆସିବା କରିବା କଥା, ଆଉ ଯୋଉ ଗୋରୁ ରହିଛି, ଛେଳି ରହିଛି, ପଶୁମାନେ, ସେମାନେ କଣ ସବୁ ଖିଆପିଆ କରୁଛନ୍ତି?
ଖିଆପିଆ ତ ପାଇଁ ବହୁତ ଅସୁବିଧା। ଗୋରୁ ଗୁହାଳ ଫୁହାଳ ସବୁ ଓଦା ପୁରା ଭେଦିକି ଅଛି, ରଖିବା ପାଇଁ ବହୁତ କଷ୍ଟକର। ଆଉ ବାକି ରହିଲା ହେଉଛି ଇଏ ତ ପାଣି 6 ଫୁଟ 7 ଫୁଟ ପାଣି ହେଇଛି, ଯିବା ପାଇଁ ବି ଆସିବା ପାଇଁ ବି ଡଙ୍ଗା ପଡ଼ିଛି ବର୍ତ୍ତମାନ ଏବେ, ଏମିତି କଥା। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯୋଉଠି ଲୋକମାନେ ହୁଏତ ଶୁଖିଲା ଖାଦ୍ୟ ହୁଏତ ଖାଉଥିବେ, କିନ୍ତୁ ଯୋଉମାନେ ଗୋରୁ ରହିଛନ୍ତି, ଛେଳି ରହିଛନ୍ତି, ପଶୁମାନେ ରହିଛନ୍ତି, ସେମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଆଜ୍ଞା, ଆପଣ ବର୍ତ୍ତମାନ କୋଉଠିକି ଯିବେ?
ନାଇଁ, ଆମେ ଆସିଛୁ ଏଠି ଏଇ ଯୋଉ ବନ୍ୟା ପୀଡ଼ିତ ଅଞ୍ଚଳ ଏରିଆ ଚୌଧୁରୀ କୁଦରେ ଆମେ ଡ୍ୟୁଟିରେ ଅଛୁ। ଲୋକଙ୍କୁ କେମିତି ଉଦ୍ଧାର କରିବା ବା ତାଙ୍କର କେମିତି ଅସୁବିଧା ସୁବିଧା ସମ୍ମୁଖୀନର ବାତାବରଣକୁ କେମିତି ସମାଧାନ କରିବା, ସେଇ ପରିପ୍ରେକ୍ଷୀରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଲର୍ଟ କରାଯାଇଛି, ତାହେଲେ ଆମେ ଏଠି ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯୋଉ ଚିତ୍ର, ଉପର ଆଡ଼ିରେ ଛିଡ଼ା ହେଇଛନ୍ତି ଏମାନେ, ହଉଛି ଡଙ୍ଗା ପାର ହେଇକି ଯିବେ ଆର ପାରିକୁ, ଯୋଉ ଗାଁ ରହିଛି ସେ ଗାଁକୁ ଯିବେ। ଡଙ୍ଗା ଯେହେତୁ ଯାଇଛି ଅନ୍ୟତ୍ର ଛାଡ଼ିବା ପାଇଁ ଏମାନେ ଅପେକ୍ଷା କରୁଛନ୍ତି। ମାଉସୀଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚାହିଁବି। ମାଉସୀ, ଆପଣ ଯିବେ ବର୍ତ୍ତମାନ କୋଉଠି? ଚୌଧୁରୀ କୁଦ ଯିବେ। ବର୍ତ୍ତମାନ ପାଣି ହେଇଛି, ଆପଣ ଡଙ୍ଗାକୁ ଅପେକ୍ଷା କରୁଛନ୍ତି?
ହଁ।
କେତେ ସମୟ ହେଲା ଆସିଲେଣି?
ଆଇଲେନି, ଘଣ୍ଟେ ହେଲାଣି।
ଘଣ୍ଟେ ହେଲା ଆସିଲେଣି, ଅପେକ୍ଷା କରୁଛନ୍ତି, ଯିବେ। ଆପଣଙ୍କ ଗାଁ କୋଉଠି?
ସେଇ ଚୌଧୁରୀ କୁଦ କହୁଛି।
ମାଉସୀ, ଆପଣଙ୍କ ଯୋଉ ଚୌଧୁରୀ କୁଦ ଗାଁରେ ଏ ଛଅ ଛଅ ଥର ବର୍ତ୍ତମାନ ବନ୍ୟା ଆସିଲା, ଆପଣଙ୍କର ବିଶେଷ କରି କଣ ସବୁ କ୍ଷୟକ୍ଷତି ହେଲାଣି?
କ୍ଷତି ହେଇଛି ସବୁ, ଚାଷ ବାସ ସବୁ କ୍ଷତି, ଘରୁ ବାହାରି ପାରୁନି ଲୋକ, ଖାଇତେ ପାଉନି, ଚୁଲ ଜଳେଇ ହେଉଛି, ଏଇସବୁ ଆଉ କିସ ଅସୁବିଧା।
ନିଶ୍ଚିତ ଭାବରେ କମଳାକାନ୍ତ ଶୁଣି ପାରୁଥିଲେ, ଯୋଉମାନେ ଛଅ ଛଅ ଥର ବନ୍ୟାକୁ ଏମାନେ ଫେସ୍ କରିଛନ୍ତି, ଆଉ ତାଙ୍କର ବିଶେଷ କରି ଯୋଉ ଖାଇବାରେ ଅସୁବିଧା ହେଉଛି, ଚାଷ ବାସ ତ ଯାହା କ୍ଷୟକ୍ଷତି ହେଇଥିଲା, ତା ମଧ୍ୟ ଯୋଉ ଘରେ ଚୁଲି ଜାଳିବା ପାଇଁ ତାଙ୍କ ଚୁଲିରେ ପାଣି ପଶୁଛି। ଆମ ସହିତ ଅଛନ୍ତି। ଆପଣ କୋଉଠିକି ଯିବେ ବର୍ତ୍ତମାନ?
ଚୌଧୁରୀ କୁଦ।
କ'ଣ ସବୁ ଆପଣଙ୍କର ବିଶେଷ କରି କ୍ଷୟକ୍ଷତି ହେଲାଣି?
6 ଥର ବନ୍ୟା ଆଇଲା, ଏରକମ କ୍ଷତି ହଉଛି। ଚାଷବାସ କିଛି ନାହିଁ ଗାଁରେ, ପୁରା ମରୁଡ଼ି ପଡ଼ିଗଲାନି। ଆଉ ଅଛି କିସ ଖାଇବା କେରକ ଖାଇତେ ପାଉନେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କମଳାକାନ୍ତ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏ ହେଉଛି ମଧୁପୁରା ପଞ୍ଚାୟତ ଯୋଉ ଚୌଧୁରୀ ଗାଁରେ ରହିଛି।
ନିହାତି ଆମେ ବାଲିଆପାଳରୁ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଭଦ୍ରକ ନେଇଯାଉଛୁ, ଦୀପ୍ତି ରଞ୍ଜନ ସାହୁ ରହିଛନ୍ତି। ଦୀପ୍ତି, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଭଦ୍ରକର ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଯେହେତୁ ବୈତରଣୀ ନଦୀର ତୃତୀୟ ବନ୍ୟା ଆସିଛି, କିନ୍ତୁ ଦେଖିପାରୁଥିବେ ଯେହେତୁ ଗତକାଲି ପାଗ କୋହଲା ଥିଲା ଏବଂ ଝିପିଝିପି ବର୍ଷା ଲାଗି ରହିଥିଲା ଜିଲ୍ଲାରେ, କିନ୍ତୁ ଆଜି ପାଗ କୋହଲା ଅଛି କିନ୍ତୁ ବର୍ଷା ନାହିଁ, ବର୍ଷା କମିଛି, କିନ୍ତୁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଇଏ ହେଉଛି ସାଳନ୍ଦୀ ନଦୀ, ବୈତରଣୀ ନଦୀ ସମେତ ସାଳନ୍ଦୀ ନଦୀ ମଧ୍ୟ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ ଏଇ ଯେଉଁ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ତଳିଆ ଅଞ୍ଚଳ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ବୈତରଣୀ ନଦୀର ତୃତୀୟ ଥର ବନ୍ୟା ଆସିଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର ଏଇ ଦୁଇଟି ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକରେ କିଛି ଗାଁ ବି କ୍ଷତିଗ୍ରସ୍ତ ହେବାର ଯାହା ଆଶଙ୍କା ରହୁଛି। ଏବଂ ଯଦି ଦେଖିବେ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଏବେ ଜଳମଗ୍ନ ଅଛନ୍ତି। ଯେହେତୁ ଚାଷ ସମୟ ରହିଛି ବର୍ତ୍ତମାନ, ଯେହେତୁ ଧାନ ତଳି ରୁଆ ହେଇଥିଲା ଏବଂ ସେ ଚାଷୀମାନେ ବିଶେଷ କରିକି ଏଇ ଯେଉଁ ପାଣି ପଶି ରହିବା ଫଳରେ ତାଙ୍କ ଧାନ ତଳି ନଷ୍ଟ ହେଇଯିବା ନେଇକି ଆଶଙ୍କା କରାଯାଉଛି। କିନ୍ତୁ ଯେଉଁ ବିଶେଷ କରିକି ଯେଉଁ କୁହାଯାଉଛି ଭଦ୍ରକ ଜିଲ୍ଲାରେ ଦୁଇଟି ପଞ୍ଚାୟତ ଏବଂ ଦୁଇଟି ପଞ୍ଚାୟତ ବିଶେଷ ଭାବରେ କ୍ଷତି ହେଇଛି ଧାମନଗର ବ୍ଲକରେ, ଅର୍ଜୁନପୁର ଏବଂ ହେଉଛି ଆପଣଙ୍କର ଯେଉଁ ରହିଛି ଅର୍ଜୁନପୁର ଏବଂ ହସନାବାଦ ଦୁଇଟି ପଞ୍ଚାୟତର ବ୍ୟାପକ ଗାଁ ଏବେ ଜଳମଗ୍ନ ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ମଧ୍ୟ ଡ୍ରାଏ ଫୁଡ୍ ଦିଆଯାଇଛି ଗତକାଲି ଏବଂ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଏବଂ ଆଜି କୁହାଯାଉଛି ଯେହେତୁ ଯେଉଁ ଲୋକମାନେ ଯେଉଁ ଘର ଭିତରେ ପାଣି ପଶିଛି, ଯେଉଁ ଲୋକମାନଙ୍କୁ ବାହାରକୁ ଆଣିକି ରଖାଯିବ ଇଭାକୁଏସନ୍ ବାତ୍ୟା ଆଶ୍ରୟସ୍ଥଳରେ, ସେମାନଙ୍କ ପାଇଁ କିଚେନ୍ର ବ୍ୟବସ୍ଥା କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବରିଷ୍ଠ ଅଧିକାରୀ ମଧ୍ୟ ବ୍ଲକରେ ବ୍ଲକ ପ୍ରଶାସନିକ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିବେ। ବରିଷ୍ଠ ଅଧିକାରୀ ମଧ୍ୟ ବନ୍ୟା ଉପରେ ସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ଯେହେତୁ କୁହାଯାଇପାରୁଛି ଯେହେତୁ ଏ ବନ୍ୟାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ଗତକାଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଜୁନପୁର, ପ୍ରଧାନୀ, ସୋହଡ଼ା ଏବଂ ଯେଉଁ ରହିଛି ହସନାବାଦ, ଏଇ ଚାରୋଟି ପଞ୍ଚାୟତରେ ପାଖାପାଖି 25ଟି ସ୍କୁଲକୁ କ୍ଲାସ୍, 25ଟି ସ୍କୁଲର 2 ଦିନ ପାଇଁ କ୍ଲାସ୍ ସସ୍ପେଣ୍ଡ କରିଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ 2 ଦିନ ସସ୍ପେଣ୍ଡ କରାଯାଇଛି। ଯେହେତୁ ବନ୍ୟା ଜଳରେ ସେଇ ଅଙ୍ଗନବାଡ଼ି ଏବଂ ସ୍କୁଲ, ବିଭିନ୍ନ ସ୍କୁଲ ପଶି ରହିଛି ପାଣି, ଯେହେତୁ ଯାହାଫଳରେ କି ନେଇକି ଏଭଳିଆ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ ଅଙ୍ଗନବାଡ଼ିରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି ସେ ଖାଦ୍ୟ ମଧ୍ୟ ତାଙ୍କ ଘରେ କିପରି ଭାବରେ ପହଞ୍ଚି ପାରିବ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ସୂଚନା ଦେଇଥିଲେ ଏବଂ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କହିପାରିବା ଯେହେତୁ ପାଣି ବଢ଼ୁଛି, ଉପର ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ମଧ୍ୟ ବଢ଼ୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ କୁହାଯାଉଛି ଯେ ଆହୁରି ବର୍ଷିବ 29-30 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଯଦି ଉପର ମୁଣ୍ଡରେ ପୁଣି ଲଗାଣ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ସ୍ଥିତି ଗମ୍ଭୀର ହେବାକୁ ନେଇକି ଆଶଙ୍କା କରାଯାଉଛି। ଏବଂ ବ୍ୟାପକ ଭାବରେ ଯେଉଁ ଚାଷ ଜମି କତରୁ ଘର ଯେଉଁ ଭିତରେ ପାଣି ପଶୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କର ସମସ୍ୟା ଦୃଢ଼ୀଭୂତ ହେବ ଏବଂ ସମସ୍ୟା ଲାଗି ରହିବ। କିନ୍ତୁ ଯେହେତୁ ଉପର ମୁଣ୍ଡରେ ଯଦି ବର୍ଷା ନ ହୁଏ ତାହେଲେ ନିଶ୍ଚିତ ଭାବରେ ପାଣି କମିବ। ଯେଉଁ ଆପଣ ସୂଚନା ଦେଉଥିଲି ଗତ ବୁଲେଟିନ୍ରେ, ଯେହେତୁ ଆଖୁଆପଦା ଆନିକଟ ନିକଟରେ ଯେଉଁଠି ବିପଦ ସଙ୍କେତ ରହିଛି, ଯେଉଁ ବୈତରଣୀ ନଦୀର 18.33 ଥିବାବେଳେ କିନ୍ତୁ ଯାହା 8ଟା ସୁଦ୍ଧା ଯାହା 18.85ରେ ଜଳ ପ୍ରବାହିତ ହେଉଛି। ଯେଉଁ କୁହାଯାଇପାରିବ ଯେହେତୁ ପାଣି ଗୋଟେ ପଏଣ୍ଟ କମିଛି, ସକାଳେ 86ରେ 6ଟା ବେଳେ 86 ପ୍ରବାହିତ ହେଉଥିଲା, 8ଟା ବେଳେ 85। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେହେତୁ ପାଣି କମିବ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶ୍ୱସ୍ତିକର ହୋଇପାରିବ। କିନ୍ତୁ ଯେହେତୁ ଏ ନଦୀକୂଳିଆବାସୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ଯେହେତୁ ପୁଣି ଥରେ ବନ୍ୟା, ଯେ ଇଏ ପୂର୍ବ ବନ୍ୟାରେ ମଧ୍ୟ ଅନେକ ସମ୍ମୁଖୀନ ହୋଇଥିଲେ, ପୁଣି ଥରେ ଏପଟେ ଯେପରି ବନ୍ୟା ଆସୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତେ ବନ୍ୟାକୁ ନେଇକି ଚିନ୍ତିତ ରହିଛନ୍ତି। ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି, ଓଡ୍ରାଫ୍ ଟିମ୍ ଏବଂ ଯେଉଁ କଥା କୁହାଯାଉଛି ସରୀସୃପ ଯେଉଁ ବନ୍ୟଜନ୍ତୁ ଯେଉଁମାନେ ସରୀସୃପମାନେ ଯେଉଁମାନେ ଆକ୍ରମଣ କରିବେ ତାହା ପାଇଁ ବି ମଧ୍ୟ ଭ୍ୟାକ୍ସିନ୍ ୟା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ବା ମେଡ଼ିକାଲ ଟିମ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ବିଭିନ୍ନ ଯେଉଁ ବନ୍ୟା ଅଞ୍ଚଳକୁ ସେମାନେ ଯାଇଛନ୍ତି ଏବଂ ସମସ୍ତେ ନଜର ରଖିଛନ୍ତି କିପରି ଭାବରେ ଏଇ ଯେଉଁ ସରୀସୃପ କିପରି ଭାବରେ କାମୁଡ଼ିବନି, ଭ୍ୟାକେସନ୍ କିପରି ଭାବରେ ରହିପାରିବ ମଜୁଦ ହେଇକି, ସେ ପାଇଁ ବି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଶୁଖିଲା ଖାଦ୍ୟ ଗତକାଲିଠାରୁ ପହଞ୍ଚିଛି କିଛି ଲୋକଙ୍କ ପାଖରେ, ଆଜି।
ନିହାତି ଭଦ୍ରକର ଦୃଶ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହିଛି।
ଇଏ ପାଖାପାଖି।
ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର, ନେଇଯାଉଛେ। ସଞ୍ଜୟ ମହାଳିକ ପ୍ରତିନିଧି ରହିଛନ୍ତି। ସଞ୍ଜୟ, ବାଲେଶ୍ୱର ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ବାଲେଶ୍ୱରର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ତାହେଲେ ଏ 2 ମାସ ଭିତରେ ସୁବର୍ଣ୍ଣରେଖା ନଦୀରେ 6ଟି ବଡ଼ ବନ୍ୟା ଆସିଛି, ଯାହାଫଳରେ କି ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇଛି ଏବଂ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ରହିଛି ବା ଯେଉଁ ଗତକାଲି ଯାହା 4ଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଥିଲା ବାଲିଆପାଳ ପଞ୍ଚାୟତରେ, ବର୍ତ୍ତମାନ ତାହା ବୃଦ୍ଧି ପାଇକି 6ଟି ପଞ୍ଚାୟତକୁ ଗତି କରିଛି ଏବଂ ଅନ୍ୟପକ୍ଷରେ ଜଳେଶ୍ୱର ଏବଂ ଭୋଗରାଇରେ ଇଏ ମଧ୍ୟ 9ଟି ଏବଂ 10ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଛି। ତେବେ ସେହି ମଧ୍ୟରେ ଆପଣ ଦେଖିବେ ଯେ ରାଜଘାଟ ନିକଟରେ 10.36 ଜଳସ୍ତର ଯେଉଁ ବିପଦ ସଙ୍କେତ ରହିଛି, ବର୍ତ୍ତମାନ ତାହା 10.85ରେ ପ୍ରବାହିତ ହେଉଛି, ଯାହା ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି, ଯାହାକୁ ନେଇକି ବିଭିନ୍ନ ପଞ୍ଚାୟତ ଧୀରେ ଧୀରେ ଜଳମଗ୍ନ ହେଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ରହିଛନ୍ତି, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ଏବଂ ଯେଉଁ ଯେଉଁ ଅଞ୍ଚଳରେ ଗାଁରେ ପାଣି ପଶିଛି ଏବଂ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଗାଁ ଗୁଡ଼ିକୁ କିଭଳି ସ୍ୱାଭାବିକ ହୋଇପାରିବ ପରିସ୍ଥିତି, ତାଙ୍କୁ କିଭଳି ସଂଯୋଗ କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ମଧ୍ୟ ଆଜି ଗସ୍ତ କରିବାର ସୂଚନା ରହିଛି। ଦୁଇ ଦୁଇଟି ବ୍ଲକକୁ ସେ ମଧ୍ୟ ବନ୍ୟା ଅଞ୍ଚଳ ଯିବେ ଏବଂ କିଭଳି ଭାବରେ ସାଧାରଣ ଲୋକ ବା ବନ୍ୟା ପ୍ରପୀଡ଼ିତମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି ବା ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତେବେ ଆଗାମୀ 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା ଯଦି ଜାରି ରୁହେ ତାହେଲେ ଏ ଜଳସ୍ତର ଆହୁରି ବୃଦ୍ଧି ପାଇବ ଏବଂ ଇଏ ଧୀରେ ଧୀରେ ଯେଉଁ ପଞ୍ଚାୟତ ଗୁଡ଼ିକୁ ଜଳ ଅଧିକ ଗତି କରିବାର ଆଶଙ୍କା ରହୁଛି। ସେଥିପାଇଁ ଆଗାମୀ 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯେଉଁ ସ୍ପିଡ ବୋଟ୍।
ନିହାତି 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ଯାଜପୁର ନେଇଯାଉଛୁ, ପରମେଶ୍ୱର ରହିଛନ୍ତି ଆମ ପ୍ରତିନିଧି। ପରମେଶ୍ୱର, ଆମେ ଭିଜୁଆଲ ଦେଖୁଥିଲେ କେତେ ଭୟଙ୍କର ରହିଥିଲା, ବର୍ତ୍ତମାନ କିଭଳି ଯାଜପୁର ବିଭିନ୍ନ ସ୍ଥାନରେ ସ୍ଥିତି ରହିଛି?
ଦେଖନ୍ତୁ କମଳାକାନ୍ତ, ଆଜି ସକାଳ ସମୟରେ ଯେଉଁ ଦଶରଥପୁର ବ୍ଲକ ରହିଛି ସେଠି ଏଇ ଯେଉଁ କାଣୀ ନଦୀର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କାଣୀ ନଦୀରେ ପାଖାପାଖି 40ରୁ 50 ଫୁଟର ଗୋଟିଏ ଘାଇ ସୃଷ୍ଟି ହେଇଛି ଏବଂ ଇଏ ହେଉଛି ବୈତରଣୀର ଶାଖା ନଦୀ। ଆପଣ ସ୍ଥିତି ଦେଖିପାରୁଥିବେ, ଏବେ ବି ଲୋକମାନେ ଘର ଭିତରେ ଅଛନ୍ତି ଏବଂ ଠିକ୍ ଯେହେତୁ ସକାଳ 4ଟା ସମୟରେ ଏ ଘାଇଟି ସୃଷ୍ଟି ହେଇଥିଲା, ଲୋକମାନେ ମଧ୍ୟ ଶୋଇଥିବା ଅବସ୍ଥାରେ ହିଁ ଘାଇଟା ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି ଲୋକମାନେ ହଠାତ୍ ବାହାରି ପାରିନଥିଲେ। ଏବଂ କିଛି ଆମେ ମଧ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ ଏବେ ବି ଲୋକମାନେ ଛାତ ଉପରେ ରହିଛନ୍ତି, ଘରେ ଫସିକି ରହିଛନ୍ତି, ଏବେ ବି ରେସ୍କ୍ୟୁ ପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। କାରଣ ଇଏ ଯେଉଁ ଲୋକମାନେ ରହିଛନ୍ତି ଏମାନେ ଠିକ୍ ଘାଇ ମୁହଁରେ ୟାଙ୍କର ଘର ରହିଛି। ଇଏ ହେଉଛି ଐହାସର ଯେଉଁ ରହିଛି ମୁସଲମାନ ସାହି ବସ୍ତି ରହିଛି ସେଠି, ଏବଂ ଆମେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ ଏଠି କେତେବେଳେ ଘାଇ ସୃଷ୍ଟି ହେଲା, ବିଶେଷ କରିକି ସେ ସମୟ କେତେଟା ଥିଲା ଏବଂ ଆପଣମାନେ କେମିତି ଜାଣିବାକୁ ପାଇଲେ?
ରାତି 3:30, ପ୍ରାୟ ରାତି 3:30 ବେଳକୁ ଘାଇ ସୃଷ୍ଟି ହେଲା। ଘାଇର ଲୋକମାନେ ସବୁ ଶୋଇଥିଲେ। ବାକି ହେଲାକୁ ପାଣି ତ ସବୁଆଡ଼େ ହେଇଗଲା। ଏଇ ଜାଗାଟା ହେଲା ପ୍ରକୃତରେ ଅହିୟାସ ହାଇସ୍କୁଲ, କସ୍ବା, ଅହିୟାସ ବଙ୍ଗାଳୀ ସାହି, ମୁସଲମାନ ବସ୍ତି। ଟୋଟାଲ ଏଇଠି ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି।
ଆପଣ ଦେଖିପାରୁଥିବେ କମଳାକାନ୍ତ, ଆମେ ଯେଉଁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ ପାଣି ମାଡ଼ କେଉଁ ପ୍ରକାର ହେଉଛି ଏବଂ ପାଣି ମାଡ଼ ଯେଉଁ ଦେଖନ୍ତୁ ସିଧାସଳଖ ଯାଇକି ଘରେ ପାଣି ମାଡ଼ ହେଉଛି। ଠିକ୍ ସେଇ ସମ୍ମୁଖରେ ମଧ୍ୟ ଗୋଟିଏ ଘର ରହିଛି, ଯାହା ଉପରେ ଆପଣ ଛାତ ଉପରେ ଦେଖିବେ, କ୍ୟାମେରା ପର୍ସନକୁ ଦେଖିବା ପାଇଁ ଛାତ ଉପରେ ଏବେ ବି ଲୋକମାନେ ମଧ୍ୟ ଅଛନ୍ତି, କିନ୍ତୁ ଏବଂ ଗାଁ ଭିତରକୁ ମଧ୍ୟ ପାଣି ପଶିବାର ଲାଗିଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଗାଁ ଭିତରକୁ ମଧ୍ୟ ପାଣି ପଶିବାର ଲାଗିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁ ଘାଇ ସୃଷ୍ଟି ହେଇଛି ଯେଉଁ ଜାଗାରେ ପାଖାପାଖି ଇଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ସମେତ ମଙ୍ଗଳପୁର ଏବଂ ଅହିୟାସର ଅନେକ ଅଞ୍ଚଳ ବର୍ତ୍ତମାନ ଲୋକମାନେ ପାଣି ଘେରାରେ ରହିଛନ୍ତି। ଏବଂ ବିଶେଷ କରିକି ଆମେ ଯଦି କହିପାରିବା ଇଏ ଲୋକମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରିବାର ଆବଶ୍ୟକତା ଅଛି। ହୁଏତ ସକାଳ ସମୟରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହେଇଛି, ଓଡ୍ରାଫ୍ ଟିମ୍ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ଇଏ ଆମେ ଘାଇ ମୁହଁର ଦୃଶ୍ୟ ଦେଖାଉଛୁ। ଇଏ ଯେଉଁ ଘାଇ ହେଇଛି ଇଏ ହେଉଛି ବୈତରଣୀ ନଦୀର ଯେଉଁ ଶାଖା ନଦୀ ରହିଛି କାଣୀ ନଦୀ, ଇଏ ଅହିୟାସ ନିକଟରେ ଇଏ ଘାଇ ସୃଷ୍ଟି ହେଇଛି। ଏବଂ ବିଶେଷ କରିକି ଏ ଅଞ୍ଚଳବାସୀ ଏବଂ ସ୍ଥାନୀୟରେ ଯେଉଁ ରହିଛି ପାଖାପାଖି 4ରୁ 5 ପଞ୍ଚାୟତ ବର୍ତ୍ତମାନ ସିଧାସଳଖ ଭାବରେ ଯେଉଁ ବନ୍ୟା ଯେଉଁ ଘାଇ ସୃଷ୍ଟି ହେବା ଫଳରେ ଯେଉଁ ପାଣି ପଶୁଛି, ଆପଣଙ୍କୁ ଆମେ ଇଏ
ନିହାତି ଆମେ ଭିଜୁଆଲ୍ସ ଦେଖିପାରୁଛେ ଯେ ବର୍ତ୍ତମାନ ବି ସ୍ଥିତି କିଭଳି ଅଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପରମେଶ୍ୱର ରହିଥିଲେ ଯାଜପୁରରୁ, ଆଶିଷ ସାହୁ ବାଲିଆପାଳରୁ, ସଞ୍ଜୟ ମହାଳିକ ବାଲେଶ୍ୱରରୁ, ଦୀପ୍ତି ରଞ୍ଜନ ରହିଥିଲେ ଭଦ୍ରକରୁ ଏବଂ ବିଶ୍ୱଜିତ ମଧ୍ୟ ଧାମନଗରରୁ ଯୋଡ଼ି ହେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।